ହାଏ, ହ୍ୟାଲୋ, ନମସ୍କାର ଆଉ welcome to Revolution Education। ତ ଆଜି ଆମେ ପରୀକ୍ଷା ଦର୍ପଣ 2025ର ମ୍ୟାଥମେଟିକ୍ସର ବୀଜଗଣିତ ବିଭାଗର ସବଜେକ୍ଟିଭ ଟାଇପ୍ର ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଦେଖ, ବୀଜଗଣିତ ବିଭାଗର ଅବଜେକ୍ଟିଭ ଟାଇପ୍ର ପ୍ରଶ୍ନ ଗୁଡ଼ିକର ସମାଧାନ ଆମେ କରିସାରିଛୁ ଆଉ ସେଇ ଭିଡ଼ିଓର ଲିଙ୍କ ତୁମକୁ ଡେସ୍କ୍ରିପସନ୍ ବକ୍ସରୁ ମିଳିଯିବ। ଆଜି ଆମେ ଆରମ୍ଭ କରିବା ସବଜେକ୍ଟିଭ ଟାଇପ୍ର ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଏଠାରେ ଆମର ପୂର୍ଣ୍ଣ ମୂଲ୍ୟାଙ୍କ ରହିବ 25 ନମ୍ବର। ପାଞ୍ଚଟି ପ୍ରଶ୍ନ ଅଛି ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟାଙ୍କ ହେଉଛି 5 ନମ୍ବର। ଠିକ୍ ଅଛି, ତ ଚାଲ ଡେରି ନ କରିକି ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1 ଅଛି ଆମର ସରଳ ସହସମୀକରଣ ଅଧ୍ୟାୟରୁ। ପ୍ରଶ୍ନଟିକୁ ଟିକେ ଲକ୍ଷ୍ୟ କର। ପ୍ରଶ୍ନ ଅଛି ଯେ ଦୁଇଟି ସଂଖ୍ୟାର ଯୋଗଫଳ 25 ଆଉ ସେମାନଙ୍କର ବ୍ୟୁତ୍କ୍ରମ ରାଶି ଦ୍ୱୟର ଯୋଗଫଳ ହେଉଛି 1/4। ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ସଂଖ୍ୟା ଦୁଇଟିକୁ ଆମକୁ ବାହାର କରିବା ପାଇଁ ପଡ଼ିବ। ଆମେ ଜାଣିନୁ ସଂଖ୍ୟା ଦୁଇଟି କ'ଣ, କେବଳ ଆମକୁ ସଂଖ୍ୟା ଦୁଇଟିର ଯୋଗଫଳ ଦିଆଯାଇଛି ଆଉ ସେହି ଦୁଇଟି ସଂଖ୍ୟାର ବ୍ୟୁତ୍କ୍ରମ ରାଶି ଦ୍ୱୟର ଯୋଗଫଳ ଦିଆଯାଇଛି। ବୁଝିହେଲା? ତ ଆମେ ମାନି ନେବା ସଂଖ୍ୟା ଦୁଇଟି ହେଉଛନ୍ତି ଏକ୍ସ ଆଉ ୱାଇ। ବୁଝିହେଲା? ତ ଲେଖ, ମନେକର ସଂଖ୍ୟା ଦ୍ୱୟ ହେଲେ ଏକ୍ସ ଏବଂ ୱାଇ, ଏକ୍ସ ଓ ୱାଇ। ପ୍ରଶ୍ନରେ କ'ଣ କୁହାଯାଇଛି? ପ୍ରଶ୍ନାନୁସାରେ ସଂଖ୍ୟା ଦ୍ୱୟର ଯୋଗଫଳ କେତେ? 25। ତାମାନେ ଏକ୍ସ ଆଉ ୱାଇ କୁ ମିଶାଇ ଦେଲେ ଆମେ ପାଇବା 25। ଇଏ ହେଇଗଲା ଇକ୍ୱେସନ୍ 1। ପୁଣି କ'ଣ କୁହାଯାଇଛି ନା ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମ ରାଶି ଦ୍ୱୟର ଯୋଗଫଳ ହେଉଛି 1/4। ଆଚ୍ଛା, ଏକ୍ସ ର ବ୍ୟୁତ୍କ୍ରମ କେତେ? ବ୍ୟୁତ୍କ୍ରମ ମାନେ ହେଉଛି ଗୁଣନାତ୍ମକ ବିଲୋମୀ। ଯେମିତିକି 2ର ଗୁଣନାତ୍ମକ ବିଲୋମୀ ହେଉଛି 1/2, 5ର ଗୁଣନାତ୍ମକ ବିଲୋମୀ ହେଉଛି 1/5, ଏକ୍ସ ର ଗୁଣନାତ୍ମକ ବିଲୋମୀ ହେବ 1/x। ବୁଝିହେଲା ନା? ବ୍ୟୁତ୍କ୍ରମ ମାନେ ଓଲଟେଇ ଦେବ ଜଷ୍ଟ ସଂଖ୍ୟାଟିକୁ। ଯଦି 2/5ର ଗୁଣନାତ୍ମକ ବିଲୋମୀ ପଚାରିଥିବ ତ ଆମେ 5/2 ଲେଖିବା। ବୁଝିହେଲା ନା? ତ ସେଇ ହିସାବରୁ ଏକ୍ସ ର ଗୁଣନାତ୍ମକ ବିଲୋମୀ ହେଇଯିବ 1/x ଆଉ ୱାଇ ର ଗୁଣନାତ୍ମକ ବିଲୋମୀ ହେଇଯିବ 1/y। ତା ମାନେ 1/x plus 1/y is equal to 1/4। ଏବେ 1/x ସହିତ 1/y କୁ ମିଶାଇ ଦେବା, ତଳେ ଆମର ଲସାଗୁ xy ଆସିଯିବ, ଉପରେ ଆସିଯିବ x plus y is equal to 1/4। ଚଲୋ, x plus y ଜାଗାରେ କେତେ ଲେଖିପାରିବା? 25 ଲେଖିଦିଅ। ତାହେଲେ 25 ବିଭକ୍ତ xy is equal to 1 ବିଭକ୍ତ 4। ଏଇ ଜାଗାରୁ ଆମେ xy ପାଇଯିବା 25 ଚଉ 100। xy କେତେ ପାଇଲେ? 25 ଚଉ 100। ବର୍ତ୍ତମାନ ଆମେ କ'ଣ କରିବା ନା x minus y ର ମାନ ବାହାର କରିବା। X minus y, x minus y କେମିତି ବାହାରିବ? ଦେଖ, ଆମେ ଫର୍ମୁଲା ଜାଣିଛୁ a minus b ର whole square is equal to a plus b ର whole square minus 4ab। ଇଏ ଫର୍ମୁଲା ସମସ୍ତେ ଜାଣିଛ। ଚલો ତାହେଲେ ମତେ କୁହ a minus b କେତେ ବାହାରିବ? ସ୍କୋୟାରଟା ଆର ପାଖକୁ ଯାଇକି ରୁଟ୍ ଓଭର ହେଇଯିବ। ତ root over of a plus b ର whole square minus 4ab ହେଇଯିବ। ବାସ୍, a ଜାଗାରେ x ଆଉ b ଜାଗାରେ y ପକେଇ ଦିଅ, x minus y ବାହାରିଯିବ ତମର root over of x plus y ର whole square minus 4xy। ବୁଝିହେଲା ତ? ଚାଲ କରିବା। ଲେଖ, ବର୍ତ୍ତମାନ x minus y is equal to root over of x plus y ର whole square minus 4xy। ତ ଆମେ ପାଇବା root over of 25 ର whole square minus 4 times କେତେ? xy କେତେ? 100। ତ xy ଜାଗାରେ 100 ଲେଖିଦିଅ। 25 ର ସ୍କୋୟାର ତ ସମସ୍ତଙ୍କୁ ଜଣା ଅଛି 625, ଆଉ 100 ଚଉ ହେଇଯିବ 400। 625ରୁ 400 ବିୟୋଗ କଲେ ଆମେ ପାଇବା 225। ଆଉ ଗୋଟେ ଗଧ ବି ଜାଣିଛି 225ର ରୁଟ୍ ଓଭର କେତେ ଆସିବ? 15। ତ ଲେଖ 15 ଲେଖ। ତ ଏଇ ଜାଗାରେ ଆମେ ପାଇଗଲେ x minus y is equal to 15। ଇଏ ହେଇଗଲା ଆମର ଇକ୍ୱେସନ୍ 2। ବର୍ତ୍ତମାନ ଇକ୍ୱେସନ୍ 1 ଆଉ 2 କୁ ସମାଧାନ କରିଦିଅ, ତମେ x ର ମାନ ବି ପାଇଯିବ, y ର ମାନ ବି ପାଇଯିବ। ବୁଝିହେଲା ନା? କେମିତି ସମାଧାନ କରିବା? ଜଷ୍ଟ ମିଶେଇ ଦିଅ, ଇକ୍ୱେସନ୍ ଦୁଇଟିକୁ ମିଶେଇ ଦିଅ। ଇକ୍ୱେସନ୍ 1 ପ୍ଲସ୍ କରିଦିଅ ଇକ୍ୱେସନ୍ 2। କେମିତି ମିଶେଇବା? ବାମ ପାଖ ସହିତ ବାମ ପାଖ ମିଶେଇବା, ଡାହାଣ ପାଖ ସହିତ ଡାହାଣ ପାଖ ମିଶେଇବା। ବୁଝିହେଲା? ତ ଲେଖ equation 1 plus equation 2 this implies that x plus y plus x minus y is equal to 25 plus 15। ତ ଆମେ ଏଠି ପ୍ଲସ୍ y minus y କୁ କ୍ୟାନସେଲ କରିବା, x plus x ଦୁଇଟା x ହେଇଗଲା is equal to 25 plus 15 କେତେ? 40। 2x ଯଦି 40 ହେଉଛି, ଗୋଟେ x କେତେ ହେଇଯିବ? 20। ଆରେ ଦୁଇଟା x 40 ହେଲେ ଗୋଟେ x 20 ହେବନି କି? ଦୁଇଟା ପାଖରେ ଗୁଣ ନେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। 40ର ଅଧା କେତେ?
20। ତ x ର ମାନ ଆମେ ପାଇଗଲୁ। X ର ମାନକୁ ଇକ୍ୱେସନ 1 ରେ ପୁଟ୍ କରିଦିଅ, y ର ମାନ ପାଇଯିବ। ସେମିତି ବି ତମେ ଜାଣିପାରୁଛ, ଦୁଇଟା ସଂଖ୍ୟାର ଯୋଗଫଳ 25 ମାନେ ଗୋଟେ 20 ହେଇଗଲାଣି, ଆଉ ଗୋଟେ କେତେ? 5। ଆରେ 20 5 25, ବୁଝିହେଲା ନା? ତ ଲେଖ ଏଠି ଯେ x ର ମାନକୁ ଇକ୍ୱେସନ 1 ରେ ପ୍ରୟୋଗ କଲେ ଆମେ କ'ଣ ପାଇବା? X plus y is equal to 25। ସେଇ ହିସାବରୁ 20 ପ୍ଲସ୍ y ହେଇଯିବ ଆମର 25, ଆଉ y ହେଇଯିବ ଆମର 5। ବାସ୍, ବାହାରିଗଲା x is equal to 20 ଆଉ y is equal to 5। ଅର୍ଥାତ୍ ସଂଖ୍ୟା ଦୁଇଟି ହେଲେ ଆମର 20 ଆଉ 5। ବୁଝିହେଲା? ତ ଏହିପରି ଭାବରେ ଏହି ପ୍ରଶ୍ନର ସମାଧାନ ଆମେ କରିପାରିବା। କ୍ୱେଶ୍ଚନ ନମ୍ବର 1 ଫିନିଶ ହେଇଗଲା ଆମର। ସମସ୍ତେ ବୁଝିପାରୁଥିବ, କାହାର କିଛି ଡାଉଟ୍ ନାହିଁ। ଚାଲ ବର୍ତ୍ତମାନ ଆଗେଇ ଯିବା, କ୍ୱେଶ୍ଚନ ନମ୍ବର 2 କୁ ଯିବା। ଦେଖ, ଏଠି କ୍ୱେଶ୍ଚନ ନମ୍ବର 2 ର ପ୍ରଶ୍ନ ଅଛି, ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ଦ୍ୱିଘାତ ସମୀକରଣ ବା କ୍ୱାଡ୍ରାଟିକ ଇକ୍ୱେସନ ଅଧ୍ୟାୟର ପ୍ରଶ୍ନ ଅଛି। ବହୁତ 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 ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦେଖ, ଅନୁଶୀଳନୀ 2A ଯେଉଁ ଅଛି ନା, ତାର କ୍ୱେଶ୍ଚନ ନମ୍ବର 4 ଅଛି ତମର, ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ବହୁତ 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 ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଲେଖିନିଅ ହେଲା। ଆଉ ସେଇ ପ୍ରଶ୍ନକୁ ଏବେ ଯାଇକି ବାରମ୍ବାର ପ୍ରାକ୍ଟିସ କରିନିଅ, ନିଶ୍ଚିତ ଭାବରେ ତମର ଏକ୍ଜାମରେ ଆସିବ କ୍ୱେଶ୍ଚନ। ଆଚ୍ଛା ଦେଖ, ପୂର୍ଣ୍ଣ ବର୍ଗରେ ପରିଣତ କରିକି ସମାଧାନ କରିବା ପାଇଁ ଦିଆଯାଇଛି, ଆଉ ଗୋଟେ ସମୀକରଣ ବି ଆମକୁ ଦିଆଯାଇଛି, 12x square plus x minus 6 is equal to 0 ଅଛି। ଏବେ କ'ଣ କରିବା? ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା ପାଇଁ କ'ଣ କରିବା, ତମେ ନିଜେ କୁହ। ଦେଖ, ଏକ୍ସ ସ୍କୋୟାରର ସହଗ କେତେ ଅଛି? 12 ଅଛି। ତ ତମେ କ'ଣ କରିବ? ବୋଥ୍ ସାଇଡ୍ରେ 12 ହରଣ କରିଦିଅ, ହେଲା। ଉଭୟ ବାମ ପାଖ ଆଉ ଡାହାଣ ପାଖରେ 12 ହରଣ କରିଦିଅ। ଆମେ କ'ଣ ପାଇବା ଦେଖ, 12 x square divided by 12 plus x divided by 12 minus 6 divided by 12 is equal to 0 divided by 12। ବୁଝିହେଲା? ତ 12 ସହିତ 12 ମରିଗଲା, 6 ଦୁଣେ ଏଠି ହେଇଗଲା 12। ଆମେ ପାଇବା x square plus x by 12 minus 1 by 2 is equal to 0 divided by 12 ହେଇଯିବ 0। ବୁଝିହେଲା? ତ ବର୍ତ୍ତମାନ ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରିବା। କର ତାହେଲେ, ଏକ୍ସ ସ୍କୋୟାରଟେ ରହିଲା minus 2 into x into 1 by 24 ଲେଖ। ଦେଖ, ସେଇ ଏକ୍ସ ବାଇ 12 ହିଁ ମୁଁ ଲେଖିଛି, କିଛି ଚେଞ୍ଜ କରିନି। ଦେଖୁନ, 2ରେ 24କୁ କାଟିଦେଲେ 12 ଆସିଯିବନି କି? ସେଇ ଏକ୍ସ ବାଇ 12 ହିଁ ରହିଲା। ମାନେ ମୁଁ ଏଠି କ'ଣ କଲି? 2 ଦ୍ୱାରା ଗୁଣନ କଲି ଆଉ 2 ଦ୍ୱାରା ହରଣ କଲି, ମାନେ ୟା ଉପରେ କିଛି ବି ଫରକ ପଡ଼ିବ ନାହିଁ। ମୁଁ ଏମିତି କାହିଁକି କଲି? X square minus 2 into x into 1 by 24 ଅଛି, a square minus 2ab ଫର୍ମକୁ ନେଇକି ପଳେଇ ଆସିଲି। ବୁଝିହେଲା ନା? ତ a square minus 2ab ହେଇଗଲା। ଏବେ ଆମେ କ'ଣ କରିବା? ଆଚ୍ଛା, ଏଠି ମାଇନସ୍ ନାହିଁ, ପ୍ଲସ୍ ଅଛି, ତ ଏଠି ପ୍ଲସ୍ ପ୍ଲସ୍ ରହିବ ଏଠି, ହେଲା। ଚେଞ୍ଜ ହେଇଗଲେ ପୁରା ଉତ୍ତରରେ ଗଡ଼ବଡ଼ ହେଇଯିବ, ପ୍ଲସ୍ ଅଛି ସେଠି, ହେଲା। ତ x square plus 2 into x into 1 by 24 ଅଛି, a square plus 2ab ଅଛି, 2ab ଏଟାକୁ ବି ଭାବିନିଅ। ଏବେ ଆମେ କ'ଣ କରିବା? ପ୍ଲସ୍ ବି ସ୍କୋୟାର କରିବା। A square plus 2ab plus b square ମାନେ 1 ବାଇ 24ର ହୋଲ୍ ସ୍କୋୟାର କରିଦେବା। ଯାହା ଆମେ ପ୍ଲସ୍ କଲୁ ତାକୁ ଆମେ ମାଇନସ୍ କରିବା। ମନକୁ ମନ ତ କିଛି ଗୋଟେ ପ୍ଲସ୍ କରିଦେଇ ପାରିବା ନାହିଁ। ଯାହା ଆମେ ପ୍ଲସ୍ କଲୁ ତାକୁ ମାଇନସ୍ କରିଦେବା। ମାଇନସ୍ 1 ବାଇ 24ର ହୋଲ୍ ସ୍କୋୟାର ଦେଇଦିଅ, ଆଉ ଏଠି ଅଛି minus 1 by 2 is equal to 0 ଦେଇଦିଅ। ବର୍ତ୍ତମାନ ଏତିକି ପର୍ଯ୍ୟନ୍ତ ଗୋଟେ ଫର୍ମୁଲା ଆସିଗଲା, a square plus 2ab plus b square। A square plus 2ab plus b square କାହାର ଫର୍ମୁଲା? କାହାର ଫର୍ମୁଲା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା। ତ ଲେଖ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାନେ x plus 1 by 24 ର ହୋଲ୍ ସ୍କୋୟାର। ଏଇ ଦେଖ, ଏଇ ଯୋଉ ଦୁଇଟା ଜିନିଷ ଅଛି, ୟାକୁ ତମେ ଆର ପାଖକୁ ଫିଙ୍ଗି ଦିଅ। ମାଇନସ୍ 1 ବାଇ 24 ର ହୋଲ୍ ସ୍କୋୟାର ଆର ପାଖକୁ ଯାଇକି ହେଇଯିବ ପ୍ଲସ୍ 1 ବାଇ 24 ର ହୋଲ୍ ସ୍କୋୟାର, ଆଉ ମାଇନସ୍ 1 ବାଇ 2 ଆର ପାଖକୁ ଯାଇକି ହେଇଯିବ ପ୍ଲସ୍ 1 ବାଇ 2। ବୁଝିହେଲା? ଚାଲ ବର୍ତ୍ତମାନ ଆମେ ପାଇଯିବା ଏକ୍ସ ପ୍ଲସ୍, ଆରେ ରଙ୍ଗ ଚେଞ୍ଜ ହେଇଗଲା, ଇଏ ତ କେମିତି ରଙ୍ଗ ଚେଞ୍ଜ କରୁଛି। ଚାଲ, x plus 1 by 24 ର whole square is equal to 1 by 576 plus 1 by 2। ବୁଝିହେଲା? ଆରେ 24 ର ସ୍କୋୟାର 576, ଏତିକି ତ ଜାଣିଥିବ ତମେ। ତ ଚାଲ ଆଗକୁ ବଢ଼ିବା ଏବେ। X plus 1 by 24 ର whole square is equal to ତଳେ ଆମର ଲସାଗୁ 576 ଆସିବ, ଉପରେ ଚାଲିଯିବ 1 ଯୁକ୍ତ 288। ବୁଝିହେଲା ନା? 2ରେ 288 ଗୁଣିଲେ 576 ହୁଏ। ବୁଝିହେଲା? ଚାଲ ବର୍ତ୍ତମାନ ଆମେ ଲେଖିବା x plus 1 by 24 ର whole square is equal to 289 divided by 576। Square ଟା ଆର ପାଖକୁ ଗଲେ ହେଇଯିବ root over। ତାପରେ ପାଇବା x plus 1 by 24 is equal to plus minus root over of 289 divided by 576।
ବୁଝିହେଲା? ଚଲୋ, x plus 1 by 24 is equal to plus minus 17 by 24। କେତେ ଆସିଯିବ? 17 by 24। 289 ର ରୁଟ୍ ଓଭର 17, 17। ଆଉ 576 ତ ଜାଣିଛ 24। ଆରେ 24 ର ସ୍କୋୟାର 576 ହେଲେ 576 ରୁଟ୍ ଓଭର 24 ହେଇଯିବ ନା? ବୁଝିହେଲା ନା? ଚଲୋ, ଏଇ ପ୍ଲସ୍ 1 ବାଇ 24 ଯୋଉ ଅଛି ସେ ଆର ପାଖକୁ ଗଲେ ହେଇଯିବ ମାଇନସ୍ 1 ବାଇ 24। ତ ଆମେ କ'ଣ ପାଇବା ଏଠି? X is equal to minus 1 by 24 plus minus 17 by 24। ତ ଆମେ ଏଠାରେ x ର ମାନ ପାଇଯିବା minus 1 plus minus 17 divided by 24। X ର ମାନ ଆମେ ପାଇଗଲୁ minus 1 plus minus 17 divided by 24 ହେଲା। ତ ଆଇଦର ଅର୍ ନେଇଯିବା ଏବେ। ଟିକେ ମୁଁ ଲିଭେଇଦେବି, ଏଠି ଲିଭେଇଦେବି। ଚଲୋ ଲିଭେଇଦେବା ଏଠି, କଟିଗଲା। ହଁ, ଏଠି ଦେଖ, ଆମେ ବର୍ତ୍ତମାନ କ'ଣ ଲେଖିବା? ଆଇଦର ଅର୍, ଆଇଦର ଅର୍। ଆଇଦର ତମର x ର ଭ୍ୟାଲୁ ଆସିଯିବ minus 1 minus 17 by 24, ନହେଲେ x ର ଭ୍ୟାଲୁ ଆସିଯିବ minus 1 plus 17 by 24। ଏଇ ଦୁଇଟା ଭିତରୁ ଗୋଟେ ଆସିବ, ବୁଝିହେଲା? ତ x ର ମାନ ଆସିଯିବ ଆମର minus 18 divided by 24, ନହେଲେ x ର ମାନ ଆସିଯିବ 16 divided by 24। X ର ମାନ ଆସିଯିବ, 6ରେ କାଟିଦିଅ, 6 ତିରି 18, 6 ଚଉ 24। X ର ଗୋଟେ ମାନ ଆସିଗଲା ମାଇନସ୍ 3 ବାଇ 4। ଆଉ ଗୋଟେ ମାନ ନିଜେ ବାହାର କର। ଏଠି ତମର x ର ମାନ କେତେ ଆସିବ? 8ରେ କାଟିଦିଅ, 8 ଦୁନେ 16, 8 ତିରି 24, 2 ବାଇ 3। ତ x ର ଏଠାରେ ଦୁଇଟି ମାନ ଆସିବ, x ର ଦୁଇଟି ମାନ ଆସିବ, ଗୋଟେ ହେଉଛି ମାଇନସ୍ 3 ବାଇ 4 କିମ୍ବା ମାଇନସ୍ 2 ବାଇ 3, ବୁଝିହେଲା ତ? ତ ଏହିପରି ଭାବରେ ତମେ ପୂର୍ଣ୍ଣ ବର୍ଗରେ ପରିଣତ କରିକି କୌଣସି ବି ଦ୍ୱିଘାତ ସମୀକରଣକୁ ସମାଧାନ କରିଦେଇ ପାରିବ, x ର ମାନ ବାହାର କରିଦେଇ ପାରିବ, ହେଲା। ଦୁଇଟା ମୂଳ ବାହାରିଗଲା, ଦେଖିନିଅ, ମାଇନସ୍ 3 ବାଇ 4 ଆଉ 2 ବାଇ 3। ଚାଲ ଆଗକୁ ଯିବା। ଏବେ ଆମର ନେକ୍ସଟ କ୍ୱେଶ୍ଚେନ୍ ଅଛି ସମାନ୍ତର ପ୍ରଗତି, ଏରିଥମେଟିକ୍ ପ୍ରୋଗ୍ରେସନ ଅଧ୍ୟାୟରୁ। ଦେଖ, ପ୍ରଶ୍ନ ଅଛି, ପ୍ରଥମ n ସଂଖ୍ୟକ ପଦର ଯୋଗଫଳ ନିରୂପଣ କର। ପ୍ରଥମ n ସଂଖ୍ୟକ ପଦର ଯୋଗଫଳ ନିରୂପଣ କର। ସିରିଜକୁ ଟିକେ ଦେଖିନିଅ, 4 times 7 plus 8 times 11 plus 12 times 15 plus dot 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 n ପର୍ଯ୍ୟନ୍ତ ଯିବା, ହେଲା। N ପର୍ଯ୍ୟନ୍ତ ମାଡ଼ି ଚାଲିଯିବା, ଅଟକିବା ନାହିଁ। ତ ୟାର କେମିତି ଆମେ ସମାଧାନ କରିବା, ଆମେ ଯୋଗଫଳ କେମିତି ବାହାର କରିବା? ତ ପ୍ରଥମେ ତମେ ପ୍ରଥମ ପଦ ଗୁଡ଼ିକୁ ଦେଖ, ପ୍ରଥମ ପଦ ଗୁଡ଼ିକୁ ଏମାନଙ୍କୁ ନେଇକି ଗଠିତ ଏପିର TN ବାହାର କର, ମାନେ n ତମ ପଦ ବାହାର କର। ତ ପ୍ରଥମେ ଆମର ଆସିଯିବ 4 plus 8 plus 12 plus dot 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 n ପର୍ଯ୍ୟନ୍ତ ଯାଅ, n ପର୍ଯ୍ୟନ୍ତ, ବୁଝିହେଲା? ତ ଏଠାରେ TN କେତେ ବାହାରିବ? TN ର ଫର୍ମୁଲା ହେଉଛି a plus n minus 1 into d। A କିଏ? A କିଏ ନିଜେ କୁହ, ପ୍ରଥମ ପଦ କିଏ? ଏଇ ସିରିଜରେ ପ୍ରଥମ ପଦ କିଏ? ପ୍ରଥମ ପଦ ହେଉଛି 4, ପ୍ରଥମ ପଦ 4। ସାଧାରଣ ଅନ୍ତର ଡି କିଏ? ସାଧାରଣ ଅନ୍ତର ଡି କିଏ? ଜଲ୍ଦି କୁହ। 4। ଆରେ 4 4 ବଢି ବଢିକି ଯାଇଛି, ଦେଖୁନ, 4 ତାପରେ 8 ତାପରେ 12, ତାମାନେ 4 4 ବଢି ବଢିକି ଯାଇଛି। ପ୍ରଥମ ପଦ ବି 4, ସାଧାରଣ ଅନ୍ତର ବି 4। ତ TN ବାହାରିବ ଆମର a plus n minus 1 into d। ତ ଆମେ ପାଇବା 4 plus 4n minus 4, plus 4 କୁ ମାଇନସ୍ 4 ସହିତ ମାରିଦିଅ, ଆଉ ଆମେ ପାଇବା 4n। କେତେ ପାଇବା? 4n। TN ପାଇଗଲେ 4n। ଏବେ ଦ୍ୱିତୀୟ ପଦ ଗୁଡ଼ିକୁ ଦେଖ, ଦ୍ୱିତୀୟ ପଦ ଏଠି 7, ଏଠି 11, ଏଠି 15। ତ ଦ୍ୱିତୀୟ ପଦ ଗୁଡ଼ିକୁ ନେଇକି ଗଠିତ ଏପିର TN ବାହାର କର। 7, 11, 15। ଆରେ ଏ ପେନ୍ ତ ଏମିତି ରଙ୍ଗ ବଦଳଉଛି, କ'ଣ କରିବା? ହଁ, ଏ ପେନ୍ର ରଙ୍ଗ ବଦଳାଇବାକୁ ଦେଖି ତୁମକୁ କାହା କଥା ମନେ ପଡୁଛି କି? ଆଚ୍ଛା, ଆଗକୁ ଯିବା, ଏନ୍ ପର୍ଯ୍ୟନ୍ତ ଯିବା, ଏନ୍ ପର୍ଯ୍ୟନ୍ତ। ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଲାଇଫରେ ରଙ୍ଗ ବଦଳାଇ ଦେବେ, ଇଏ ପେନ୍ ବି ସେଇ କାମ କରୁଛି। ଚଲୋ, ହଁ, TN, ଏଠି TN ବାହାର କର, ଏଠି TN ବାହାର କର, ଜଲ୍ଦି ବାହାର କର। ଏନ୍ ତମ ପଦ କେତେ ବାହାରିବ? ବାହାରିବ a plus n minus 1 into d। ପ୍ରଥମ ପଦ ଅଛି 7, ସାଧାରଣ ଅନ୍ତର 4, 4 4 ବଢି ବଢିକି ଯାଇଛି, ତୁମକୁ ଦେଖାହେଉଛି। ତ 7 plus n minus 1 into 4 ପକାଅ, 7 plus 4n minus 4, 7ରୁ 4 ବିୟୋଗ କଲେ 3, ତ ଆମେ ପାଇବା ଏଠାରେ 4n plus 3, 4n plus 3 ବାହାରିଗଲା। ଏଠି TN ବାହାରିଲା 4n, ଏଠି TN ବାହାରିଲା 4n plus 3। ବର୍ତ୍ତମାନ ଆମେ ମୋଟ TN ବାହାର କରିବା। ମୋଟ TN ଏଇ ଦୁଇଟାକୁ ଗୁଣି ଦିଅ, 4n ସହିତ 4n plus 3 କୁ ଗୁଣି ଦିଅ, 4n ସହିତ ଗୁଣିବା 4n plus 3, ଆଉ ଆମେ ପାଇବା 16n square plus 12n। ଦେଖିନିଅ, 16n square plus 12n ହେଲା।
TN ତ ବାହାରିଗଲା, ଏବେ ପାଳି ଆସିଛି SN ବାହାର କରିବାର, ମାନେ ସବୁଗୁଡ଼ା ପଦର ଯୋଗଫଳ ବାହାର କରିବାର। ତ SN ବାହାର କର। SN, ଅତଏବ SN is equal to sigma TN। Sigma TN, sigma TN ଜାଗାରେ ପକାଅ 16n square plus 12n। ତ ଆମେ ପାଇବା sigma 16n square plus sigma 12n। ଚଲୋ, 16 କୁ ବାହାରକୁ ନେଇ ଆସ, ସିଗ୍ମା n square ଲେଖିଦିଅ। 12 କୁ ବାହାରକୁ ନେଇ ଆସ, ସିଗ୍ମା n ଲେଖିଦିଅ। ଆଚ୍ଛା, ସିଗ୍ମା n square ର ଫର୍ମୁଲା ତ ସମସ୍ତଙ୍କୁ ଜଣା ଅଛି, ଆଉ ସିଗ୍ମା n ର ବି ଫର୍ମୁଲା ତମେ ଜାଣିଛ। ଚଲୋ, ପକେଇ ଦିଅ, ଡେରି କାହିଁକି କରୁଛ? 16 ରହିଲା, ସିଗ୍ମା n square ଜାଗାରେ ଲେଖିବା n into n plus 1 into 2n plus 1 divided by 6 ହେଇଗଲା, ପ୍ଲସ୍ 12 ଟାଇମ୍ସ ସିଗ୍ମା n ର ଫର୍ମୁଲା କ'ଣ? ସିଗ୍ମା n, ସିଗ୍ମା n କେମିତି ବାହାରିବ? ବହୁତ easy, n into n plus 1 divided by 2 ହେଲା। ହେଲା ନା ହେଲାନି? ମୁଁ ଏଇଠି ଟିକେ ଲିଭେଇ ଦଉଛି, ଲିଭେଇ ଦେବା। ଯା କଟ ଯା। ହଁ, ଆଗକୁ ଯିବା। ବର୍ତ୍ତମାନ ଦେଖ ଆମର କ'ଣ ବାହାରିଲା ଏଠି। ଏଠି କାଟିଦେବା। ଦେଖ, 16 ଟାଇମ୍ସ ଅଛି n into n plus 1 into 2n plus 1 divided by 6 plus ଅଛି 12 times n into n plus 1 divided by 2। ଚଲୋ କାଟ, କୋଉଥିରେ କଟିବ? କଟିବ କୋଉଥିରେ? କୋଉଥିରେ କଟିବ? ଏଠି 16 ଆଉ 6 କଟିବ 2ରେ, 2 ତିରି 6, 2 ଅଷ୍ଟା 16, 2 6 ପକେଇ ଦିଅ 12। ଆମେ କ'ଣ ପାଇବା ଏଠି? ଦେଖ, 8 times n into n plus 1 into 2n plus 1 divided by 3 plus 6 times n into n plus 1 ହେଲା। ତ 8 କୁ ଆମେ ଲେଖିଦେଇ ପାରିବା 4 times 2 times n into n plus 1 into 2n plus 1 divided by 3 plus 6 କୁ ଆମେ ଲେଖିପାରିବା 3 times 2 into n into n plus 1। ଚଲୋ, ଏଠି ତମେ ଜାଣି ସାରିଲଣି 2 times n into n plus 1, 2 times n into n plus 1 common ଚାଲିଯିବ, ଆଉ ଆମେ ପାଇବା 2 times n into n plus 1 whole into ଏଠି ଆଉ କ'ଣ ରହିବ? 4 times 2n plus 1 ରହିବ, divided by 3 ବି ଅଛି, ପ୍ଲସ୍ ଏଠି ତ ସବୁ କିଛି ଚାଲିଯାଇଛି, କେବଳ 3 ଅଛି। ଚଲୋ, ବର୍ତ୍ତମାନ ଆମେ ପାଇବା 2 times n plus 1। ଏଠି ଦେଖ, ତଳେ ଆମର ଲସାଗୁ 3 ଆସିଯିବ, ଉପରେ ଚାଲିଯିବ 4 ଦୁଣେ 8 n plus 4 କେ 4 ପ୍ଲସ୍ 3 3 ହେଇଗଲା 9। ଆମେ ପାଇବା 2n times n plus 1 into 8n plus 13 divided by 3, 8n plus 13 divided by 3। ତ ଆମେ କ'ଣ ପାଇବା? 2 by 3 n into n plus 1 into 8n plus 13। ବୁଝିହେଲା? ଏଇ 3କୁ, ଏଇ ଯେଉଁ 3 ଏଠି ହରଣ ହେଇକି ଥିଲା, ତାକୁ 2 ତଳକୁ ନେଇ ଆସ, ଭଲ ଦେଖାଯିବ ଟିକେ। ବୁଝିହେଲା? 2 by 3 n into n plus 1 into 8n plus 13। ଇଏ ହେଉଛି ଆମର ଟୋଟାଲ SN, n ପର୍ଯ୍ୟନ୍ତ ଥିବା ସମସ୍ତ ପଦର ଯୋଗଫଳ। ବୁଝିହେଲା? ଏହିପରି ଭାବରେ ତୁମେ କାଲକୁଲେଟ୍ କରିପାରିବ। ଏଠି ଆଉ ବେଶୀ ଗୁଣନ କରିବା କିଛି ଦରକାର ନାହିଁ, ଅଧିକା ଗୁଣନ କଲେ ବେଶୀ କେରକେଚା ହେଇଯିବ, ଏତିକି କରିକି ଛାଡ଼ିଦିଅ। ବୁଝିହେଲା? ଚାଲ, ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 3ର ବି ସଲ୍ୟୁସନ୍ ସରିଯାଇଛି। ବର୍ତ୍ତମାନ ଆମେ ଯିବା ନେକ୍ସଟ କ୍ୱେଶ୍ଚେନ୍କୁ, ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି, ମାନେ କ୍ୱେଶ୍ଚେନ୍ ନମ୍ବର 4କୁ ଯିବା। ଦେଖ, କ୍ୱେଶ୍ଚେନ୍ ନମ୍ବର 4ର ପ୍ରଶ୍ନ ଅଛି, ଏ ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି x1, y1, ବି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି x2, y2, C ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି x3, y3। ତେବେ ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ ତ୍ରିଭୁଜ ABC ର ଭର କେନ୍ଦ୍ରର ସ୍ଥାନାଙ୍କ ହେଉଛି x1 plus x2 plus x3 divided by 3 comma y1 plus y2 plus y3 divided by 3। ଏଇ କଥା ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ବୁଝିହେଲା? ତ ମୁଁ ଏଠାରେ ଗୋଟେ ତ୍ରିଭୁଜ ଅଙ୍କନ କରିଦେଉଛି। ଦେଖ, ଇଏ ହେଉଛି ଆମର ତ୍ରିଭୁଜ। ତ୍ରିଭୁଜ ଆମର ଅଙ୍କନ ହେଇଗଲା, ୟାର ନାମକରଣ କରିଦେବା ତ୍ରିଭୁଜ ABC। ତ୍ରିଭୁଜ ABC। ଏ ବିନ୍ଦୁର ସ୍ଥାନାଙ୍କ x1, y1, ବି ବିନ୍ଦୁର ସ୍ଥାନାଙ୍କ ହେଉଛି x2, y2, C ବିନ୍ଦୁର ସ୍ଥାନାଙ୍କ ହେଉଛି x3, y3। ବୁଝିହେଲା? ତ ତ୍ରିଭୁଜର ତିନୋଟି ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ଆମକୁ ଦିଆଯାଇଛି। ଆମେ ତାର ଭର କେନ୍ଦ୍ରର ସ୍ଥାନାଙ୍କ ବାହାର କରିବା। ଭର କେନ୍ଦ୍ର, ଭର କେନ୍ଦ୍ର କାହାକୁ କୁହାଯାଏ ନା ତ୍ରିଭୁଜର ମଧ୍ୟମାତ୍ରୟ ଯେଉଁ ବିନ୍ଦୁରେ ଛେଦ କରନ୍ତି, ତ୍ରିଭୁଜର ମଧ୍ୟମାତ୍ରୟ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରନ୍ତି ତାହାକୁ ତ୍ରିଭୁଜର ଭର କେନ୍ଦ୍ର ବୋଲି କୁହାଯାଏ। ଆଚ୍ଛା, ମଧ୍ୟମା କାହାକୁ କୁହାଯାଏ ନା ଗୋଟେ ତ୍ରିଭୁଜର କୌଣସି ଏକ ଶୀର୍ଷବିନ୍ଦୁରୁ ଏହାର ବିପରୀତ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ତ୍ରିଭୁଜର ମଧ୍ୟମା କୁହାଯାଏ। ମାନେ ଯଦି ବିସି ବାହୁର ମଧ୍ୟବିନ୍ଦୁ ଡି ହୁଏ, ବିସି ବାହୁର ମଧ୍ୟବିନ୍ଦୁ ଡି ହୁଏ, ତେବେ ଏଡି ହେଉଛି ତ୍ରିଭୁଜର ଗୋଟେ ମଧ୍ୟମା। ଏଡି ହେଇଯିବ ତ୍ରିଭୁଜର ଗୋଟେ ମଧ୍ୟମା। ସେଇଭଳିଆ ଯଦି ଏସି ବାହୁର ମଧ୍ୟବିନ୍ଦୁ ଇ ହୁଏ, ତେବେ ବି ହେଇଯିବ ତ୍ରିଭୁଜର ଗୋଟେ ମଧ୍ୟମା। ବୁଝିହେଲା?
ସେଇଭଳିଆ ଦେଖ, ସି ଏଫ୍ ଗୋଟେ ମଧ୍ୟମା ଆମେ ଅଙ୍କନ କରିବା। ତ ଇଏ ଦର୍ଶାଉଛି ଯେ ଏଫ୍ ହେଉଛି ଏ ବି ବାହୁର ମଧ୍ୟବିନ୍ଦୁ। ବୁଝିହେଲା? ଦେଖ, ଏଇ ତିନିଟା ମଧ୍ୟମା ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କଲେ ତାକୁ ଆମେ କହିବା ଜି। ଜି ହେଉଛି ତ୍ରିଭୁଜର ଭରକେନ୍ଦ୍ର, ତ୍ରିଭୁଜର ଭରକେନ୍ଦ୍ର। ତ ଏଇ ଭରକେନ୍ଦ୍ରର ସ୍ଥାନାଙ୍କ ଆମକୁ ମାଗିଛି। ସ୍ଥାନାଙ୍କ ପ୍ରମାଣ କରିବା ପାଇଁ ପଡ଼ିବ x1 plus x2 plus x3 divided by 3 comma y1 plus y2 plus y3 divided by 3 ବୋଲି। ମନେ କରିବା ତ୍ରିଭୁଜର ଭରକେନ୍ଦ୍ରର ସ୍ଥାନାଙ୍କ ଜି ହେଉଛି x comma y, x comma y। ଏଟା ତୁମେ ମାନିନିଅ। ମନେକର ଜି ର ସ୍ଥାନାଙ୍କ ହେଉଛି ଏକ୍ସ କମା ୱାଇ। ଦେଖ, ଡି ହେଉଛି ବିସି ବାହୁର ମଧ୍ୟବିନ୍ଦୁ, କାହିଁକିନା ଏଡି ହେଉଛି ମଧ୍ୟମା, ଡି ହେଉଛି ବିସି ବାହୁର ମଧ୍ୟବିନ୍ଦୁ। ତ ଡି ର ସ୍ଥାନାଙ୍କ ବାହାରି ପାରିବ କି ନାହିଁ? ଦେଖ, ବି ସି, ବି ବିନ୍ଦୁର ସ୍ଥାନାଙ୍କ ଜଣା ଅଛି x2 comma y2, C ବିନ୍ଦୁର ସ୍ଥାନାଙ୍କ ବି ଜଣା ଅଛି x3 comma y3। ବୁଝିହେଲା? ଏବେ ଦେଖ, ଏଠି ମଝିରେ ଗୋଟେ ବିନ୍ଦୁ ଅଛି ଡି। ଡି ହେଉଛି ବିସି ବାହୁର ମଧ୍ୟବିନ୍ଦୁ। ତ ଡି ବିନ୍ଦୁର ସ୍ଥାନାଙ୍କ କ'ଣ ହେବ? ଯଦି ବିସି ବାହୁର ମଧ୍ୟବିନ୍ଦୁ ଡି ହୁଏ, ତେବେ ଡି ବିନ୍ଦୁର ସ୍ଥାନାଙ୍କ ହେଇଯିବ ଏଠି x2 plus x3 divided by 2, x2 plus x3 divided by 2 comma y2 plus y3 divided by 2, y2 plus y3 divided by 2। ବୁଝିହେଲା? x2 plus x3 divided by 2 comma y2 plus y3 divided by 2 ହେଲା। ଦେଖ, ଏତିକି ମନେ ରଖ। ଡି ବିନ୍ଦୁର ସ୍ଥାନାଙ୍କ ମୁଁ ଏଠି ଲେଖିଦେଉଛି। ଡି ବିନ୍ଦୁର ସ୍ଥାନାଙ୍କ ଏଇ ଜାଗାରେ ମୁଁ ଲେଖିଦେଉଛି, ୟାକୁ କାଟିଦେବା। ଡି ବିନ୍ଦୁର ସ୍ଥାନାଙ୍କ ହେବ x2 plus x3 divided by 2 comma y2 plus y3 divided by 2। ବୁଝିହେଲା? ତମେ ଜାଣିଛ, ଏଇ ଯେଉଁ ତ୍ରିଭୁଜର ଭର କେନ୍ଦ୍ର ଅଛି, ତ୍ରିଭୁଜର ଭର କେନ୍ଦ୍ର ତ୍ରିଭୁଜର ପ୍ରତ୍ୟେକ ମଧ୍ୟମାକୁ 2:1ରେ ଅନ୍ତର୍ବିଭାଜନ କରେ। କେମିତି? 2:1, 2:1ରେ ଅନ୍ତର୍ବିଭାଜନ କରେ। ବୁଝିହେଲା? ମାନେ ଯଦି ଏଡି ମଧ୍ୟମା ଏମିତି ଅଛି, ଏଡି ମଧ୍ୟମା, ଆଉ ଏଠି ଗୋଟେ ବିନ୍ଦୁ ଅଛି ଆମର ଜି। ତ ଇଏ ଜି ହେଉଛି ଭରକେନ୍ଦ୍ର, ତ୍ରିଭୁଜର ଭରକେନ୍ଦ୍ର। ତ ଏଇ ଜି ବିନ୍ଦୁଟା ଏଡି ବାହୁକୁ 2:1ରେ ଅନ୍ତର୍ବିଭାଜନ କରିବ। ହେଲା? ଏଠି ଆମକୁ ଏ ବିନ୍ଦୁର ସ୍ଥାନାଙ୍କ ଜଣା ଅଛି x1 comma y1, D ବିନ୍ଦୁର ସ୍ଥାନାଙ୍କ ଜଣା ଅଛି x2 plus x3 divided by 2 comma y2 plus y3 divided by 2। ଏବେ ହିଁ ଆମେ ବାହାର କଲୁ। ଡି ବିନ୍ଦୁର ସ୍ଥାନାଙ୍କ ଜଣା ଅଛି, ଏ ବିନ୍ଦୁର ସ୍ଥାନାଙ୍କ ବି ଜଣା ଅଛି। ଆଉ ଦେଖ, ଏଜି ଅନୁପାତ ଡିଜି ହେଉଛି 2:1। ଏଜି ଅନୁପାତ ଡିଜି is equal to 2:1। ଏତିକି ତ ଆମେ ପୂର୍ବରୁ ହିଁ ଜାଣିଛୁ। ତ ଏଠି ଆମେ ସେକ୍ସନ ଫର୍ମୁଲା ବା ଡିଭିଜନ ଫର୍ମୁଲା ପ୍ରୟୋଗ କରିକି ଏକ୍ସ ଆଉ ୱାଇ ର ମାନକୁ ବାହାର କରିଦେଇ ପାରିବା, ଅର୍ଥାତ୍ ଜି ର ଯେଉଁ ସ୍ଥାନାଙ୍କ ଅଛି ତାକୁ ଆମେ ବାହାର କରିଦେଇ ପାରିବା। ସେକ୍ସନ ଫର୍ମୁଲା ବା ଡିଭିଜନ ଫର୍ମୁଲା ତୁମେ ଶିଖିଛ। ତ ଏଠାରେ ଦେଖ, ଧରାଯାଉ ଏଠି ଗୋଟେ ଲାଇନ୍ ଅଛି ଏ ବି। ଏ ବି ନିଅନି, ତୁମେ ପି କ୍ୟୁ ନେଇଯାଅ। ପି କ୍ୟୁ ନେଇଗଲେ ଭଲ ହେବ। ଦେଖ, ପି କ୍ୟୁ, ଏଠି ଗୋଟେ ଲାଇନ୍ ଅଛି ପି କ୍ୟୁ, ହେଲା? ଆଉ ଦେଖ, ଏଠି ମଝିରେ ଗୋଟେ ବିନ୍ଦୁ ଅଛି, ତାର ନାମ ନେଇ ନେବା ଟି ନେଇଯାଅ, ହେଲା? ପି ବିନ୍ଦୁର ସ୍ଥାନାଙ୍କ ହେଉଛି x1 comma y1, Q ବିନ୍ଦୁର ସ୍ଥାନାଙ୍କ ହେଉଛି x2 comma y2। ତେବେ ଟି ବିନ୍ଦୁର ସ୍ଥାନାଙ୍କ କ'ଣ ହେବ? ଟି ବିନ୍ଦୁର ସ୍ଥାନାଙ୍କ କ'ଣ ହେବ? ଯଦି ପି ଟି ଅନୁପାତ କ୍ୟୁ ଟି ଆମକୁ ଦେଇଛି, ପି ଟି ଅନୁପାତ କ୍ୟୁ ଟି, ପି ଟି ଅନୁପାତ କ୍ୟୁ ଟି, ପି ଟି ଅନୁପାତ କ୍ୟୁ ଟି, ପି ଟି ଅନୁପାତ କ୍ୟୁ ଟି ଆମକୁ ଦିଆଯାଇଛି ଏମ୍ ଅନୁପାତ ଏନ୍। ପି ଟି ଅନୁପାତ କ୍ୟୁ ଟି କେତେ? ଏମ୍ ଅନୁପାତ ଏନ୍ ଦିଆଯାଇଛି। ତେବେ ଟି ବିନ୍ଦୁର ସ୍ଥାନାଙ୍କ କ'ଣ ବାହାରିବ? ଟି ବିନ୍ଦୁର ସ୍ଥାନାଙ୍କ କ'ଣ ବାହାରିବ? ଟି ବିନ୍ଦୁର ସ୍ଥାନାଙ୍କ ବାହାର କରିବା ପାଇଁ ଆମେ ଫର୍ମୁଲା ଏଠି ପ୍ରୟୋଗ କରିପାରିବା ଯେ m x2 plus n x1 divided by m plus n comma m y2 plus n y1 divided by m plus n। ଇଏ ହେଉଛି ଆମର ସେକ୍ସନ ଫର୍ମୁଲା ବା ଡିଭିଜନ ଫର୍ମୁଲା। ୟାକୁ ତୁମେ ପୂର୍ବରୁ ଶିଖି ସାରିଛ, ବୁଝିହେଲା? ତ ଏଠି ଆମେ ସେଇ ଫର୍ମୁଲା ପୁଟ୍ କରିବା। ଜି ବିନ୍ଦୁର ସ୍ଥାନାଙ୍କ ବାହାର କରିବା ପାଇଁ ଆମେ ଏଇ ଫର୍ମୁଲା ପକେଇବା। ଦେଖ, ଏଠି ଏକ୍ସ ୱାନ୍ ଜାଗାରେ ଏକ୍ସ ୱାନ୍ ଅଛି, ୱାଇ ୱାନ୍ ଜାଗାରେ ବି ୱାଇ ୱାନ୍ ଅଛି, କିନ୍ତୁ ଏକ୍ସ ଟୁ ଜାଗାରେ ଅଛି x2 plus x3 divided by 2, y2 ଜାଗାରେ ଅଛି y2 plus y3 divided by 2। ଏତିକି ମନେ ରଖ, ହେଲା? ଚଲୋ, ବର୍ତ୍ତମାନ ମୁଁ ଏଠି ଟିକେ ଡିଲିଟ୍ ମାରିଦେଉଛି ଏସବୁ ଜିନିଷକୁ। ଫର୍ମୁଲା ମନେ ରହିଲା ନା? ଚଲୋ, ଏସ୍ ଜି ଅନୁପାତ ଡି ଜି ହେଉଛି 2:1। କେଉଁଠୁ ପାଇଲୁ ଏ ଡେଟା? 2:1 କେମିତି ଜାଣିଲୁ ନା, ତ୍ରିଭୁଜର ଭରକେନ୍ଦ୍ର ତାର ପ୍ରତ୍ୟେକ ମଧ୍ୟମାକୁ 2:1 ରେସିଓରେ ଅନ୍ତର୍ବିଭାଜନ କରେ। ତ ଏଠାରେ ଆମେ ଜି ର ସ୍ଥାନାଙ୍କ ବାହାର କରିବା। ଜି ର ସ୍ଥାନାଙ୍କ, ତ ଜି ର ସ୍ଥାନାଙ୍କ କେମିତି ବାହାରିବ? ଫର୍ମୁଲା ପକେଇବା। ଫର୍ମୁଲା କ'ଣ? ଏମ୍ ଏକ୍ସ ଟୁ। ଏମ୍ ହେଉଛି କିଏ? 2। ଏମ୍ 2 ପକେଇ ଦିଅ, ଏନ୍ ହେଉଛି ଏଠାରେ 1। M x two, 2 ଇଣ୍ଟୁ x2 ଜାଗାରେ ପକାଅ x2 plus x3 divided by 2, m x2 plus n x1, n ଜାଗାରେ ପକେଇ ଦିଅ 1, x1 ଜାଗାରେ x1 ହିଁ ରହିବ, divided by m plus n, m plus n ମାନେ 2 plus 1, 2 plus 1, comma m y2, m ଜାଗାରେ 2, y2 ଜାଗାରେ ପକେଇ ଦିଅ y2 plus y3 divided by 2, m y2 ହେଇଗଲା plus n y1, n y1 ଜାଗାରେ y1 ହିଁ ଅଛି, divided by m plus n ମାନେ 2 plus 1। ବୁଝିହେଲା? ତ ଆମେ ଏଠି କ'ଣ ପାଇବା ଦେଖ, ଜି ବିନ୍ଦୁର ସ୍ଥାନାଙ୍କ ଆମେ ପାଇଯିବା x2 plus x3 plus x1 divided by 2 1 ହେଇଗଲା 3, କମା ଏଠି ଦେଖ 2 2 କଟିଗଲା, y2 plus y3 plus ଏଠି ହେଇଗଲା y1 divided by 2 1 3। ବାସ୍, ଆମର ପ୍ରମାଣ ହେଇଗଲା। ଜି ବିନ୍ଦୁର ସ୍ଥାନାଙ୍କ କ'ଣ ବାହାରିଲା? x1 plus x2 plus x3 divided by 3 comma y1 plus y2 plus y3 divided by 3। ଆରେ ଏଇଟା ବୁଝିପାରୁଛ ତ? x1 plus x2 plus x3 ହିଁ ଲେଖା ହେଇଛି, ଓଲଟେଇକି ଲେଖା ହେଇଛି କିନ୍ତୁ ଲେଖା ହେଇଛି। ବୁଝିହେଲା? ତମେ ଚାହିଁଲେ ତାକୁ ଠିକ୍ କରିକି ଲେଖିପାରିବ। ଯୋଗ କ୍ଷେତ୍ରରେ ତୁମର କ୍ରମ ବିନିମୟ ନିୟମ କାର୍ଯ୍ୟକାରୀ ହୁଏ। ଚାଲ ଠିକ୍ ଅଛି, ଏଇଟା ତୁମେ ବୁଝିଗଲ। କ୍ୱେଶ୍ଚନ୍ ନମ୍ବର 4ର ସଲ୍ୟୁସନ୍ ସମସ୍ତେ ନିଜେ କରିଦେଇ ପାରିବ, କାହାର କିଛି ଅସୁବିଧା ହେବ ନାହିଁ। ଚାଲ ବର୍ତ୍ତମାନ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 5କୁ, ମାନେ ଲାଷ୍ଟ କ୍ୱେଶ୍ଚନ୍କୁ। ହଁ, ମଧ୍ୟମା ନିର୍ଣ୍ଣୟ କର। ମଧ୍ୟମା ବାହାର କରିବା ପାଇଁ କୁହାଯାଇଛି। ଦେଖ, ଏଠି ଆମକୁ ଗୋଟେ ତଥ୍ୟାବଳୀ ଦିଆଯାଇଛି, ସମ୍ଭାଗ ଦିଆଯାଇଛି, କିନ୍ତୁ ବାରମ୍ବାରତା ଦିଆଯାଇନି, ରାଶିକୃତ ବାରମ୍ବାରତା ଦିଆଯାଇଛି। ବାରମ୍ବାରତା ଦିଆଯାଇ ନାହିଁ, ରାଶିକୃତ ବାରମ୍ବାରତା ଦିଆଯାଇଛି। ଚାଲ ବର୍ତ୍ତମାନ ମୁଁ ଏଠାରେ ଗୋଟେ ବାରମ୍ବାରତା ବିତରଣ ସାରଣୀ ପ୍ରସ୍ତୁତ କରୁଛି ସମସ୍ତଙ୍କ ପାଇଁ। ହଁ, ଧ୍ୟାନ ଦେଇକି ଦେଖ, ଇଏ ହେଇଗଲା ଆମର ବାରମ୍ବାରତା ବିତରଣ ସାରଣୀ। ଆମେ ଲେଖିବା ସମ୍ଭାଗ, ତାପରେ ଲେଖିବା ବାରମ୍ବାରତା, ତାପରେ ଲେଖିବା ରାଶିକୃତ ବାରମ୍ବାରତା ବା କମ୍ୟୁଲେଟିଭ ଫ୍ରିକ୍ୱେନ୍ସି। ବୁଝିହେଲା? 5ରୁ 10, 10ରୁ 15, 15ରୁ 20, 20ରୁ 25, 25ରୁ 30, ଏଭଳିଆ ହେଇକି ଯାଇଛି 40ରୁ 45 ପର୍ଯ୍ୟନ୍ତ। ଦେଖ, ଲେଖିବା 5ରୁ 10, 10ରୁ 15, 15ରୁ 20, 20ରୁ 25, 25ରୁ 30, 30ରୁ 35, 35ରୁ 40 ଆଉ 40ରୁ 45। ଇଏ ଲାଷ୍ଟ ଅଛି। ଗଣିଦିଅ କେତୋଟି ସମ୍ଭାଗ ହେଇଗଲା। 1, 2, 3, 4, 5, 6, 7, 8। ଆଠଟି ସମ୍ଭାଗ ଅଛି ନା? ଗଣିଦିଅ, 1, 2, 3, 4, 5, 6, 7, 8। ଆଠଟି ସମ୍ଭାଗ ଅଛି। ବର୍ତ୍ତମାନ ଆମେ ରାଶିକୃତ ବାରମ୍ବାରତା ଲେଖିବା। ଏଠି ବାରମ୍ବାରତା ଦିଆଯାଇ ନାହିଁ, ରାଶିକୃତ ବାରମ୍ବାରତା ଦିଆଯାଇଛି। ତ ଲେଖିଦିଅ, 5 ଅଛି, ତାପରେ 11 ଅଛି, ତାପରେ 26, ତାପରେ 36, ତାପରେ 41, ତାପରେ 45, ତାପରେ 47, ତାପରେ ଅଛି 49, 49। ବୁଝିହେଲା? ତ ଏଠାରେ ଏନ୍ ଆସିଯିବ ଆମର 49, 49। ପ୍ରଥମ ସମ୍ଭାଗର ବାରମ୍ବାରତା କେତେ ଆସିଯିବ? 5 ଆସିଯିବ। ଦ୍ୱିତୀୟ ସମ୍ଭାଗର ବାରମ୍ବାରତା କେମିତି ଆସିବ? 11 ବିୟୋଗ 5 କର, ଆମେ ପାଇବା 6। ତାପରେ 15ରୁ 20 ସମ୍ଭାଗର ବାରମ୍ବାରତା ଆସିଯିବ 26 ବିୟୋଗ 11 କର। 26ରୁ 10 ଗଲେ ଆମେ ପାଇବା 16, 16ରୁ 1 ଗଲେ 15। ବୁଝିହେଲା? ତାପରେ 36ରୁ 26 ବିୟୋଗ କର, ଆମେ ପାଇବା 10। ତାପରେ 41ରୁ 36 ବିୟୋଗ କର, ଆମେ ପାଇବା 5। ତାପରେ ଦେଖ, 45ରୁ 41 ବିୟୋଗ କରିବା, ଆମେ ପାଇବା 4। 47ରୁ 45 ବିୟୋଗ କଲେ 2। 49ରୁ 47 ବିୟୋଗ କଲେ 2। ହେଲା? ସମସ୍ତଙ୍କୁ ମିଶାଇ ଦିଅ, ମିଶାଣ ଫଳ ଆମର ବାହାରିବ 49, 49। ଏବେ ଆମେ ବାହାର କରିବା ମଧ୍ୟମ ସ୍ଥାନ। ମଧ୍ୟମ ସ୍ଥାନ କେମିତି ବାହାରିବ ଦେଖ। ମଧ୍ୟମ ସ୍ଥାନକୁ ଆମେ କହିବା ଏମ୍। ଦେଖ, ଯଦି ସମ୍ଭାଗ ଥାଏ, ସମ୍ଭାଗ କ୍ଷେତ୍ରରେ ଫର୍ମୁଲା ଆସେ ତୁମର ଏନ୍ ବାଇ ଟୁ, ମଧ୍ୟମ ସ୍ଥାନ ବାହାରେ ଏନ୍ ବାଇ ଟୁ। କିନ୍ତୁ ଯଦି ଏଠି ବାରମ୍ବାରତା ଗୁଡ଼ିକର ଯୋଗଫଳ, ଫ୍ରିକ୍ୱେନ୍ସି ଗୁଡ଼ିକର ଯୋଗଫଳ ଗୋଟେ ଅଯୁଗ୍ମ ସଂଖ୍ୟା ଆସେ, ତାହେଲେ ଆମେ n plus 1 by 2 formula ବି ପ୍ରୟୋଗ କରିଦେଇ ପାରିବା। ଏଟା ତୁମେ ଗୋଟେ ବ୍ୟତିକ୍ରମ ହିସାବରେ ମାନିନିଅ। ବୁଝିହେଲା ନା? ଯଦି ଏଠି ଅଯୁଗ୍ମ ସଂଖ୍ୟା ଆସିଥାଏ, ତ ମଧ୍ୟମ ସ୍ଥାନ ଆମର ଏମ୍ ଆସିଯିବ n plus 1 by 2, ମାନେ 49 plus 1 by 2, 50 by 2। 50 by 2 କେତେ ହେଇଯିବ? 25। 25 ଆସିଗଲା। ମଧ୍ୟମ ସ୍ଥାନ କେତେ ଆସିଲା? 25, 25। ତ ଏମ୍ ଠାରୁ ଠିକ୍ ବଡ଼ ରାଶିକୃତ ବାରମ୍ବାରତାକୁ ଖୋଜିବା। 25 ଠାରୁ ଠିକ୍ ବଡ଼ ରାଶିକୃତ ବାରମ୍ବାରତା କିଏ ଅଛି? 26। ତ ଲେଖ, ଏମ୍ ଠାରୁ ଠିକ୍ ବଡ଼ ରାଶିକୃତ ବାରମ୍ବାରତା ସମାନ 26। ତ ମଧ୍ୟମା ସମ୍ଭାଗ କ'ଣ ହେବ? 15ରୁ 20। ତାମାନେ L1 is equal to 15, L2 is equal to 20। Frequency କେତେ ଅଛି? ବାରମ୍ବାରତା ଅଛି ଆମର 15, ଲେଖିଦିଅ 15। ଏବେ ଦେଖ ସି କେତେ ବାହାରିବ? 26ର ଉପର ରାଶିକୃତ ବାରମ୍ବାରତାକୁ ଦେଖ, ସି ହେଉଛି ସି ମାନେ 11, ସି ହେଉଛି ଆମର 11। ତାପରେ ଆମେ ବାହାର କରିବା I, I ମାନେ ହେଉଛି ସମ୍ଭାଗ ବିସ୍ତାର। 15ରୁ 20, 20 ବିୟୋଗ 15 କରିଦିଅ, ସମ୍ଭାଗ ବିସ୍ତାର ବାହାରିଯିବ 5, ଆଇ ହେଉଛି ଏଠାରେ 5। ବର୍ତ୍ତମାନ ଆମେ ମେଡ଼ିଆନ ବାହାର କରିବା, ମଧ୍ୟମା। ମଧ୍ୟମା କେମିତି ବାହାରିବ? ଫର୍ମୁଲା ହେଉଛି L1 plus M minus C by F into I। L1 ଜାଗାରେ କେତେ ଲେଖିବା? 15 ଲେଖିଦେବା। ଏମ୍ ଜାଗାରେ ଲେଖିଦିଅ 25, ମାଇନସ୍ ସି ଜାଗାରେ 11 ଡିଭାଇଡେଡ୍ ବାଇ ଏଫ୍ ଜାଗାରେ ଲେଖିବା 15, ଗୁଣନ କର I, I ମାନେ 5, 5 ତିରି ହେଇଗଲା 15। ତ ଆମେ ପାଇବା 15 ପ୍ଲସ୍ 25ରୁ 11 ବିୟୋଗ କଲେ କେତେ ପାଇବା? 14, 14 ବିଭକ୍ତ 3, 14 ବିଭକ୍ତ 3। ତ ଆମେ କେତେ ପାଇବା? 15 ପ୍ଲସ୍ 14 ବିଭକ୍ତ 3 ଯେ କେତେ? 3 ଚଉ 12, 12 ଆଉ ଏଠି ପଏଣ୍ଟ ପଡ଼ିଯିବ 6666 ଏମିତି ହେଇକି ଯିବ। ତ ଆମେ ପାଇବା 4.6666, ଆପ୍ରୋକ୍ସିମେଟଲି ତମେ ଧରିନିଅ 4.67। 14 ବାଇ 3କୁ ଆମେ ଲେଖିପାରିବା 4.67। ତ ଆମେ ପାଇବା 19.67। ଇଏ ହେଉଛି ଆମର ମେଡ଼ିଆନ, ବୁଝିହେଲା? ଆପ୍ରୋକ୍ସିମେଟଲି 19.67 ବାହାରିବ ଆମର ମଧ୍ୟମା। ତ ଏଇ ତଥ୍ୟାବଳୀର ମଧ୍ୟମା କେତେ ହେବ? 19.67, ବୁଝିହେଲା? ତ ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 5ର ବି ସଲ୍ୟୁସନ୍ ହେଇଯାଇଛି। ବୀଜଗଣିତ ବିଭାଗରେ ଥିବା ସମସ୍ତ ସବଜେକ୍ଟିଭ ଟାଇପ୍ର ପ୍ରଶ୍ନର ସମାଧାନ ହେଇଗଲା। ଆଜିର କ୍ଲାସକୁ ଆମେ ଏଇ ଜାଗାରେ ହିଁ ସମାପ୍ତ କରିବା। ପରବର୍ତ୍ତୀ କ୍ଲାସରେ ଆମେ ଜ୍ୟାମିତିର ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଧନ୍ୟବାଦ।